ସମ୍ପତ୍ତି ପାଇଁ ନିଜ ହାତରେ ନିଜ ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ଆଉ ବିଧବା ହେଇଗଲେ ସ୍ୱାମୀର ସବୁ ଟଙ୍କା ସୁନା ନିଜ ନାଁରେ ହେଇଯିବ ଭାବି ଏମିତି ଏକ ଯୋଜନା କଲା, ଯେଉଁଥିରେ ନିଜ ସ୍ୱାମୀକୁ ନିଜେ ଜୀବନରୁ ମାରିଦେଲା। ଟିକେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ମରିବା ପରେ ମଶାଣିରୁ ଉଠି ଆସିଛନ୍ତି। ଆଉ ମୁଣ୍ଡରେ ଓଢ଼ଣା ଦେଇ ଛିଡ଼ା ହୋଇଥିବା ମହିଳା ହେଉଛନ୍ତି ଏହି ବ୍ୟକ୍ତିଙ୍କର ସ୍ତ୍ରୀ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଯଦି ପ୍ରକୃତ ସତ କଥା ଆପଣ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। କିଛି ନ ଜାଣିଲା ପରି ଛିଡ଼ା ହୋଇଥିବା ଏହି ମହିଳା ଜଣକ ନିଜ ସ୍ୱାମୀର ସାମାନ୍ୟ ସମ୍ପତ୍ତି ପାଇଁ ନିଜ ମଥାର ସିନ୍ଦୁରକୁ ନିଜ ହାତରେ ପୋଛି ଦେଇଥିଲେ। ଆଉ ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ହାତରୁ ଚୁଡ଼ି ଭାଙ୍ଗି ଲୋକଙ୍କ ପାଇଁ ବିଧବା ହୋଇଯାଇଥିଲେ। ତେବେ ନିଜ ତିନୋଟି ଦିଅର ଓ ଶ୍ୱଶୁରଙ୍କ ଠାରୁ ସବୁ ସମ୍ପତ୍ତି ହାତେଇବା ପାଇଁ ନିଜ ସ୍ୱାମୀ ସହିତ ମହିଳା ଜଣକ ମିଶି ପ୍ଲାନ୍ କରିଥିବା ବେଳେ ସେ କହିଥିଲେ, ତାଙ୍କ ସ୍ୱାମୀକୁ ତାଙ୍କ ଶ୍ୱଶୁର ଓ ତିନି ଦିଅର ମିଶି ମାରିଦେଇ କେଉଁଆଡ଼େ ଫିଙ୍ଗି ଦେଇଛନ୍ତି ବୋଲି। ଏନେଇ ପୋଲିସର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ବେଳେ କୋର୍ଟ ମଧ୍ୟ ପହଞ୍ଚି ଯାଇଥିଲେ। ତେବେ କୋର୍ଟର ଆଦେଶ ଅନୁସାରେ ଅଭିଯୋଗ ଦାୟର ହୋଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ତଦନ୍ତରୁ ଜଣାପଡ଼ିଥିଲା ଯେ ମହିଳାଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି ଆଉ ଗୁଜରାଟରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି ବୋଲି। ଏନେଇ ପୋଲିସ ଯେତେବେଳେ ଗୁରୁତ୍ୱର ସହିତ ନେଇ ତଦନ୍ତ କରିଥିଲା, ସେତେବେଳେ ଏହି ସ୍ୱାମୀ ସ୍ତ୍ରୀଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏନେଇ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଥିବା ବେଳେ ନିଜ ମୁହଁରେ ନିଜର ସବୁ ସତ ଓଗାଳି ଦେଇଥିଲେ। ଏନେଇ ପୋଲିସ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏଭଳି ଦୃଶ୍ୟ ୟୁପିରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.